ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଟିକ୍ରାପଡ଼ା ପହରିଆପଡ଼ାର ଏକ ଘଟଣା। ଉକ୍ତ ପଡ଼ାରେ ରହୁଥିବା ହୀରାଦେଇ ପହରିଆ 80 ବର୍ଷଙ୍କ ମୃତ୍ୟୁ ଉପରୁ ପରଦା ହଟାଇଛି କୋମନା ପୋଲିସ। ଭତ୍ତା ଟଙ୍କା ପାଇଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ପୋଲିସ କହିଛି। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଟିକ୍ରାପଡ଼ା ଗ୍ରାମର ଗଣ୍ଡାରାମ ପହରିଆ, ବୟସ 35 ବର୍ଷ, ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଭରୁଆମୁଣ୍ଡ ଗ୍ରାମର କରନ ପହରିଆ, 22 ବର୍ଷ। ଏମାନେ ହୀରାଦେଇଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ତାଙ୍କ ଗୋଡ଼ ମୁଣ୍ଡରେ ପଥର ବାନ୍ଧି ଗାଁରେ ଥିବା ବଡ଼ବନ୍ଧ ବା ପୋଖରୀକୁ ଫିଙ୍ଗି ଦେଇଥିଲେ। କୋମନା ପୋଲିସ ଅଭିଯୁକ୍ତ ଦ୍ୱୟଙ୍କୁ ଧରି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଇଛି। ଶନିବାର ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ନୂଆପଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମିଳୁଛି। ସେ ଆମର ଗନା ପହରିଆକୁ ସେ ପଇସା ବି ଦେଉନଥିଲେ। ସେ ରାଗକୁ ନେଇକି ଅନ୍ ଇଣ୍ଟରଭିନିଂ ନାଇଟ୍ 19th or 20th ସେ ଷ୍ଟ୍ରାଙ୍ଗୁଲେସନ୍ ସେ କରିଥିଲେ। ଏବେ ସେ ବାବଦରେ ଆମେ ଗୋଟେ କେସ୍ ଆମେ କରିଛୁ under section 103 clause 1 and 238. 238 ମାନେ ଏଭିଡେନ୍ସ ଡିସଆପିୟରାନ୍ସ କରିବା ପାଇଁ 238 clause A under section 3 clause 5 of ଭାରତୀୟ ନ୍ୟାୟ ସଂହିତାରେ ଗୋଟେ କେସ୍ 98/2025 କୋମନାରେ ଆମେ ଗୋଟେ କେସ୍ କଲୁ। ଆଜି ତାଙ୍କର କୋର୍ଟ ବି ଆମେ ଚାଲାଣ କରିବୁ। Thank you.
ପୁଲିସର ସୂଚନା ଅନୁଯାୟୀ, ହୀରାଦେଇ ପହରିଆ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ପାଉଥିବା 3500 ଟଙ୍କା ଗଣ୍ଡାରାମ ପହରିଆକୁ ଦୀର୍ଘ ଦିନରୁ ଦେଇ ଆସୁଥିଲା। କିନ୍ତୁ ହୀରାଦେଇ ପହରିଆ ଯେବେଠାରୁ ବୁଡ଼ୁ ପହରିଆ ନାମକ ଅନ୍ୟ ଜଣେ ବୃଦ୍ଧଙ୍କ ସହ ଏକାଠି ରହିଲେ, ସେବେଠାରୁ ସେ ଗଣ୍ଡାରାମକୁ ଆଉ ଟଙ୍କା ଦେଉନଥିଲେ। ଏଥିରେ ଗଣ୍ଡାରାମ ପ୍ରତିଶୋଧ ପରାୟଣ ହୋଇ ହୀରାଦେଇଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା। ଏଥିପାଇଁ ସେ କରନ ପହରିଆର ସହାୟତା ନେଇଥିଲା। ଗତ 19 ତାରିଖରେ ଦୁହେଁ ହୀରାଦେଇଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ମୁଣ୍ଡ ଗୋଡ଼ରେ ପଥର ବାନ୍ଧି ନିକଟସ୍ଥ ଏକ ଜଳାଶୟ ବା ବଡ଼ବନ୍ଧ ପୋଖରୀକୁ ଫୋପାଡ଼ି ଦେଇଥିଲେ। ତେବେ 22 ତାରିଖ ସକାଳେ ତାଙ୍କ ମୃତଦେହ ଉକ୍ତ ପୋଖରୀରେ ଭାସୁଥିବା ଦେଖି କିଛି ଯୁବକ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ କୋମନା ଥାନା ଅଧିକାରୀ ସୁମନ୍ତ ନାୟକଙ୍କ ନେତୃତ୍ୱରେ ପୋଲିସ ଟିମ୍, ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଖରୀରୁ ଉଦ୍ଧାର କରିଥିଲେ। ପରେ କୋମନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଥିଲେ। ଏନେଇ କୋମନା ଥାନାରେ case number 98/25 under section 103(1), 238A, 3, 5 BNS ରୁଜୁ କରାଯାଇଛି। ଏହି ଘଟଣାରେ ଆହୁରି ଅଧିକ ତଦନ୍ତ କରିବା ପରେ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ କୋମନା ପୋଲିସ ସକ୍ଷମ ହୋଇଥିଲେ। ଏହି ଦୁଇ ଅଭିଯୁକ୍ତକୁ ଆଜି 26/4/2025ରେ କୋର୍ଟ ଚାଲାଣ କରାଯାଇଥିବା ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜ 19th or 20th intervening ନାଇଟ୍ରେ ଗୋଟେ ମର୍ଡର ହେଇଥିଲା ଆମର ଟିକ୍ରାପାରାରେ। ସେ ଓଲ୍ଡ ଲେଡି ହୀରାଦେଇ ପହରିଆକୁ ତାଙ୍କୁ ଷ୍ଟ୍ରାଙ୍ଗୁଲେସନ୍ କରିକି ଆମର ଗନା ପହରିଆ और କରଣ ପହରିଆ ସେ ମର୍ଡର କଲେ। ଦ ପ୍ରାଇମରୀ ଡିସ୍ପ୍ୟୁଟ୍ ଅଛି, ସେ ଓଲ୍ଡ ଲେଡି और ଅନ୍ୟ ଗୁଡୁ ପହରିଆ ସେ ତା ସାଙ୍ଗରେ 2 ବର୍ଷ ସେ ରହୁଛି और ସେ ଓଲ୍ଡ ପେନସନ୍ ପାଉଛି। ସେ ଗନା ପହରିଆକୁ ଦେଇନଥିଲା। ସେଥିପାଇଁ ଅଲ୍ ଅଫ୍ ସଡନ୍ ସଡନ୍ ପ୍ରୋଭୋକେସନରେ 19th 20th ନାଇଟ୍ରେ ସେ ତାଙ୍କୁ ଷ୍ଟ୍ରାଙ୍ଗୁଲେସନ୍ କରିକି ନିୟରେଷ୍ଟ ପାର୍ଟରେ ତାଙ୍କର ଡେଡ୍ ବଡ଼ିକୁ ସେ ଫିଙ୍ଗିଦେଲା। ସେ ତା ବାବଦରେ ଆମେ ଗୋଟେ କେସ୍ 22ndରେ UD case ଆମେ କରିଥିଲୁ। ଏବେ ଏଷ୍ଟରଡେ କାଲି ଆମେ 95/25 Komna case 103 clause 1, 238 clause A and 3 clause 5 BNSରେ ଗୋଟେ କେସ୍ ଆମେ ରୁଜୁ କରିଛୁ। ଆଜି ଆମେ ତାଙ୍କୁ ଗନା ପହରିଆ ଆଉ କରଣ ପହରିଆକୁ ଆମେ କୋର୍ଟ ଚାଲାଣକୁ ଆମେ କରିଛୁ।
ନୂଆପଡ଼ା ଜିଲ୍ଲାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।